ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ଚିଠି ଆସିଛି, ତାଠୁ ତିନି ଗୁଣ ଲୋକ ଅନଲାଇନରେ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଦେଖିବା ପ୍ରଥମ ପତ୍ରଟି ଲେଖିଛନ୍ତି ପ୍ରିୟଦର୍ଶୀ ପାଣିଗ୍ରାହୀ, ସମ୍ବଲପୁର। ଲେଖିଛନ୍ତି, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ରାଶି ନକ୍ଷତ୍ର ଲେଖିଲେ 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ପ୍ରଶ୍ନ ପଚାରିଲେ, ସାର୍ ମୋର ବୟସ 32 ହୋଇଗଲାଣି, ଲୋକେ କହୁଛନ୍ତି ଯୋଡ଼ା ବର୍ଷରେ ବିବାହ ହେବା ଉଚିତ ନୁହଁ। ଦ୍ୱିତୀୟ କଥା କହୁଛନ୍ତି ଏଇ ଜାତକରେ ମଙ୍ଗଳ ଦୋଷ ଅଛି, କାଳସର୍ପ ଦୋଷ ଅଛି, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି, ପ୍ରକୃତରେ ମଙ୍ଗଳ ଦୋଷ ଅଛି କି ନାହିଁ, କାଳସର୍ପ ଦୋଷ ଅଛି କି ନାହିଁ, ଯଦି ଥାଏ ଦୋଷ କାହାକୁ କୁହାଯାଏ, ବ୍ୟତିକ୍ରମ କ'ଣ ଅଛି, ପ୍ରତିକାରର ଆବଶ୍ୟକତା କ'ଣ, ମୋର ବିବାହ କେବେ ହେବ? ପ୍ରଥମ କଥା ଦେଖନ୍ତୁ, ବର୍ତ୍ତମାନ ବହୁତ ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ସବୁ ଜ୍ଞାନ ଥାଇ ମଧ୍ୟ ବିପଥଗାମୀ କରାଉଛନ୍ତି, ଭୟଭୀତ କରୁଛନ୍ତି। ତାହେଲେ ମଙ୍ଗଳ ଦୋଷ କାହାକୁ କୁହାଯାଏ? ପ୍ରଥମ କଥା ଆପଣ ଲେଖିଛନ୍ତି ଯୋଡ଼ା ବର୍ଷ। ଯୋଡ଼ା ବର୍ଷ ବୋଲି କୌଣସି ବହିରେ ବିବାହ ପାଇଁ ବାଧକ ନାହିଁ, ଏଣୁ ଭୟଭୀତ ହେବାର ଯଥାର୍ଥ। 32 ବର୍ଷରେ ବାହା ହେଇପାରିବେ, 36 ବର୍ଷରେ ହେଇପାରିବେ, ଆପଣଙ୍କୁ ବିବାହ ପ୍ରସ୍ତାବ ଆସିବାର ଅଛି। ଆପଣ ଲେଖିଛନ୍ତି 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ମିଥୁନ ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି, ଏଣୁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଏ ଯେଉଁ ମଙ୍ଗଳ ଦୋଷ, କାଳସର୍ପ ଦୋଷ କଥା କହିଲେ ଖାଲି ଭୟଭୀତ କରିବା ପାଇଁ, ବାଣିଜ୍ୟଗତ ଉଦ୍ଦେଶ୍ୟ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ବ୍ୟତିକ୍ରମ କିଏ କହୁନାହାନ୍ତି। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଏ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ତା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେହେତୁ କି ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ, ଚର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗ୍ରହ। ଏଇ ଚାରୋଟି ଗୃହ ଏବଂ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘରେ ମଙ୍ଗଳ ଥିଲେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କର ମେଷ ଲଗ୍ନ, ସପ୍ତମ ତୁଳା ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ଏହି ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି, ପ୍ରତିକାରର ଆବଶ୍ୟକତା ନାହିଁ। କରୋନା କୋଭିଡ଼ ଥିଲେ ମଧ୍ୟ ମାର୍ଗଶିର ମାସ, ମୁଁ ଆପଣଙ୍କୁ ଓଡ଼ିଆ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ମୁଁ ବାର୍ଷିକ ଫଳରେ କହିଛି 55ଟି ବିବାହ ଯୋଗ ରହିଛି। ଏଣୁ ମାର୍ଗଶିର ମାସ ତଥା ଲେଖନ୍ତୁ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ଅଶ୍ବିନୀ ପରିଡ଼ା, ବ୍ରହ୍ମପୁର ଲେଖିଛନ୍ତି, 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସାର୍ ମୋର ଘର ଅସମ୍ପୂର୍ଣ୍ଣ ହୋଇଯାଇଛି, ସ୍ଲାବ୍ ପଡ଼ିଛି କିନ୍ତୁ ପୂର୍ଣ୍ଣାଙ୍ଗ କରିପାରୁନି, କରୋନା କୋଭିଡ଼ ନାଁରେ ଆର୍ଥିକ ଅଭାବ ଘଟିଗଲା, ବର୍ତ୍ତମାନ ଗୃହ ପ୍ରବେଶ ଗୃହ ପ୍ରତିଷ୍ଠା ଯୋଗ ଅଛି କି? ଯଦି ଅଛି କେବେ, ଏବଂ ମକର ରାଶି ପାଇଁ ଶୁଦ୍ଧି ଥିବା ତାରିଖଟି କହିବେ। ଦେଖନ୍ତୁ, ଯୋଗ ରହିଛି 44ଟି, ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ଅଛି। ମକର ରାଶି ପାଇଁ ଚନ୍ଦ୍ର ଶୁଦ୍ଧି, ପାଞ୍ଜି ଓଲଟାନ୍ତୁ ଦେଖନ୍ତୁ, 8/12/2021 ସେଇଟା ଆପଣଙ୍କର ପଡ଼ିବ। ଦେଖନ୍ତୁ, ବୁଧବାର କୁରାଳ ପଞ୍ଚମୀ ପଡ଼ିବ। ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନାମକରଣ ସବୁ ପ୍ରକାର ଯୋଗ ରହିଛି। ସେଦିନ ମକର ରାଶି ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ଏଣୁ ସେଇଦିନ ଅମୃତ ବେଳାରେ ଆପଣ ଗୃହ ପ୍ରବେଶ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ ଏବଂ ଗୃହକୁ ମଧ୍ୟ ଉପଭୋଗ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ସାର୍, ମୁଁ ପୁରୀରୁ କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ପ୍ରଶ୍ନ ହଉଛି ତାର 90 ମସିହା 13/1/90 ମସିହାରେ ଜନ୍ମ, 10/5 ସତ ଇଏ ମଘା ସିଂହ ରାଶି। ତା ବିବାହର କେମିତି କଣ ହବ, କୋଉ ଜାଗାରେ ହବ, ଟିକେ ବୁଝୁଥିଲି ସାର୍।
ଦେଖନ୍ତୁ, ସିଂହ ରାଶିରେ ତିନୋଟି ନକ୍ଷତ୍ର ହେବ। ଆପଣ ଯେଉଁଟା କହିଲେ 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ। ଅତ୍ୟନ୍ତ ଶୁଭ ସମୟ 20/6/2021, ଯେଉଁ ବୃହସ୍ପତି ବକ୍ରି ହେଲେ ଶୁଭ ସମୟ ଆସିଛି, ଏଣୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଳୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଯାଇଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏହାଙ୍କ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2021 ଠାରୁ କରୋନା କୋଭିଡ଼ର ନିୟମ ଭିତରେ ମାନି ଆପଣ ନିଶ୍ଚିତ ଭାବରେ 14/3/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ସିଏ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
4/2 ମିଥୁନ ଲଗ୍ନ।
ହଁ, କଣ ଜାଣିବେ?
ସାର୍, ମୋ ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ପ୍ରମୋସନ ଆଉ ଟ୍ରାନ୍ସଫର ବିଷୟରେ ଟିକେ ଜାଣିବାକୁ ଚାହୁଁଛି। କେତେ ବି ଜ୍ୟୋତିଷଙ୍କୁ ପଚାରିଲିଣି, କିଛି ବି ଡେଟ୍ ଯାହା ବି କହୁଛନ୍ତି ସବୁ ତ କିଛି ହଉନି ସେଇ ଡେଟ୍ରେ। ସାର୍, ଆପଣଙ୍କ ପାଖକୁ ଟିକେ ଜାଣିବାକୁ ଚାହୁଁଛି।
ନାଇଁ, ବୃଷ ରାଶି ପାଇଁ ବର୍ତ୍ତମାନ ଝିଅ ମା ଭଲ ସମୟ ଆସିଲା, ଆଗ ଭଲ ସମୟ ନଥିଲା। 4/2, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବଗଣ ମଧ୍ୟ ନାଡ଼ି। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। ନିଶ୍ଚିତ ଭାବରେ ପଦୋନ୍ନତି ମିଳିବ, ପ୍ରମୋସନ୍ ପାଇବେ, ଏପରିକି ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। କେବେ ହେବେ ତାରିଖ ନୋଟ୍ କରନ୍ତୁ। 23/11/2021 ଠାରୁ 31/3/2022 ମଧ୍ୟରେ ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଯେହେତୁ କି ବୃଷ ରାଶି ପାଇଁ 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରୋଜାଲିନ ପୁରାଣ 1/1, 1/1।
ଆଜ୍ଞା।
ରୋଜାଲିନ ପୁରାଣ ଏକ ବାଇ ଏକ।
କଣ ଜାଣିବେ?
ସାର୍, ଚାକିରି ମାନେ କ୍ୱାଲିଫାଇ ଚାକିରି ହବ?
ଆଜ୍ଞା?
ହ୍ୟାଲୋ।
ଆପଣ କଣ କହୁଛନ୍ତି କିଛି ସ୍ପଷ୍ଟ ହଉନି ଆଜ୍ଞା, ସ୍ପଷ୍ଟରେ କୁହନ୍ତୁ।
ସାର୍, ଚାକିରି କେବେ ହବ? ଭଲ ଯୋଗ।
ପାଠ କଣ ପଢୁଛି ଆଜ୍ଞା?
ସାର୍, ଆଜ୍ଞା, ୱାନ୍ ବାଇ
ହ୍ୟାଲୋ। ଦୟାକରି ତାଙ୍କର ଯୋଗ୍ୟତା କୁହନ୍ତୁ।
ପାଠ ଆଜ୍ଞା, ଗ୍ରାଜୁଏସନ ଆଉ ବିଏଡ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବିଏଡ୍ କରିଛନ୍ତି।
ଆଜ୍ଞା।
ଗଭର୍ଣ୍ଣମେଣ୍ଟରେ ବିଏଡ୍ କରିଛନ୍ତି।
ବର୍ତ୍ତମାନ ପାଇଁ ମେଷ ରାଶି ସକାଶେ ଭଲ ସମୟ ଚାଲିଛି। ଯେଉଁମାନେ ଚାକିରି ପଚାରୁଛନ୍ତି, ଯୋଗ୍ୟତା କହିବା ଆବଶ୍ୟକତା ରହିଛି। ମେଷ ରାଶି ପାଇଁ ଭଲ ସମୟ ଥିବା ଯୋଗୁଁ ସରକାରୀ ଚାକିରି ମିଳିବ ନାହିଁ, ଯେହେତୁ କି ସରକାରଙ୍କ ପାଖରେ ଚାକିରି ନାହିଁ, ପଇସା ନାହିଁ ଦରମା ଦେବା ପାଇଁ। ବଜାରରୁ ଆପଣଙ୍କ ଋଣ ଉଠାଇବେ ବଣ୍ଡରେ, କିନ୍ତୁ ଆଙ୍କ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି। ଏଣୁ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 15/10/2021 ଠାରୁ 28/2/2022 ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର, ଧନୁ ହ୍ୟାଲୋ ସାର୍ ନମସ୍କାର।
ହ୍ୟାଲୋ।
ଧନୁ
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଧନୁ ରାଶି, 19/9 ସାର୍, ପୁଅର
ମୂଳା ନକ୍ଷତ୍ର, ଧନୁ ରାଶି, କଣ ଜାଣିବ ଝିଅ?
ସାର୍, ପୁଅର ସେ ଚାକିରି କରିଥିଲା, ସେ ମାଲିକ ଟିକେ ତାକୁ ଫସେଇ ଦେଇକିନି ଫେରାର ଅଛି। କିନ୍ତୁ ପୁଅର କିଛି ହେଇପାରୁନି ବେଲ୍ ଫେଲ୍, ଆଉ ସଫ୍ଟ କମ୍ପାନୀ ଚାକିରି କରିଥିଲା। ସାର୍, କେବେ କଣ ହବ ଟିକେ? ବହୁତ ଚେଷ୍ଟା କଲୁ, ହେଇପାରୁନି, 8 ମାସ ହେଇଗଲା।
ଧନୁ ରାଶି ପାଇଁ ଭଲ ସମୟ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ। ତାହେଲେ ଭଲ ସମୟ ଆସିବ କେବେ? ତାରିଖ ନୋଟ୍ କରନ୍ତୁ, 23/11/2021, ସତ୍ୟ ସାଇବାବାଙ୍କ ଜନ୍ମଦିନ। ସେଇ ତାରିଖ ଠାରୁ ଆପଣଙ୍କର ଭଲ ସମୟ। 19/9 ମୂଳାଧନୁ, 20/9 ପୂର୍ବ ଷଡ଼ାଧନୁ, 21/9 ଉତ୍ତର ଷଡ଼ାଧନୁ ପାଇଁ ଭଲ ସମୟ ଆସିବ। ଏଣୁ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। 23/11/2021 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ନାଁ ସୌମ୍ୟରଞ୍ଜନ ପାଣିଗ୍ରାହୀ। ହ୍ୟାଲୋ।
କୁହନ୍ତୁ ପାଣିଗ୍ରାହୀ ବାବୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 10/5, ମାନସ ରଞ୍ଜନ ପାଣିଗ୍ରାହୀ। 6/6 ଜନ୍ମ ତାରିଖ 6/6/92।
କଣ ଜାଣିବେ?
ତ ଭାଇଙ୍କର ବାହାଘରଟା ଠିକ ହଉନି ଆଜ୍ଞା, ଯୋଉଠି ବି ଠିକ ହଉଛି ସେଇଠି ବି ଡିସକନେକ୍ଟ ହେଇଯାଉଛି।
ଏବେ ହବ, ଏବେ ହବ। କାଗଜ କଲମ ଧର, ଭାଇଙ୍କର ଏବେ ବିବାହ ହବ। କାଗଜ କଲମ ଧର, ଲେଖ। 10/5, ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା ଥିଲା। କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ରଦଶା ଭୋଗ ହେଉଛି। ଯେଉଁ ଜୀବନ ସାଥୀର ରାଶି ଭାଇଙ୍କ ପାଇଁ, ମାନେ ଆପଣଙ୍କର ଯେ ଭାଉଜ ଆସିବ ତାଙ୍କର ରାଶି ସିଂହ ଲେଖିଲେ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ।
ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଇଛି। ବିବାହ ଲେଖନ୍ତୁ, ମାର୍ଗଶିର ମାସ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ନିଶ୍ଚିତ ଭାବରେ ଆପଣଙ୍କର 14/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଲେ ପ୍ରିୟବ୍ରତ ବାହିନୀପତି, ଜୟପୁର କୋରାପୁଟରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବାଙ୍ଗାଲୋରରେ ଚାକିରି କରେ ଗୋଟେ ସଫ୍ଟୱେର୍ କମ୍ପାନୀରେ। ତିନିଥର ମୋ ନାଁ ବିଦେଶ ଯାତ୍ରା ପାଇଁ ଗଲା, କିନ୍ତୁ ଲଟେରୀ ପ୍ରକାରେ ଆପଣଙ୍କର ହେଲା ନାହିଁ ବୋଲି ମୋତେ ହତାଶ କରି ଦିଆଗଲା। ମୁଁ ବିଦେଶ ଯାତ୍ରା କରିପାରିବି କି ନାହିଁ? ଯଦି କରିବି କେବେ କରିବି? ଯଦି କିଛି ପ୍ରତିକାର ଥାଏ କରିବେ। ଦେଖନ୍ତୁ ଆଜ୍ଞା, ପ୍ରତିକାରର ଆବଶ୍ୟକତା ନାହିଁ, ଆଶ୍ୱାସନା ଦେଉନି। ସିଂହ ରାଶି ପାଇଁ ଯେହେତୁ ଲାୟନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଲଟେରୀ ନାଁରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଲୁଚକାଳି ଖେଳ ଖେଳିବେ, କିନ୍ତୁ ଆଜ୍ଞା ଭାଗ୍ୟକୁ କିଏ ବଦଳାଇ ପାରିବ ନାହିଁ। ସମୟ ଦେଖନ୍ତୁ, ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ ଲୁଚିବ ନାହିଁ ଆଜ୍ଞା। ଲେଖନ୍ତୁ ତାରିଖ। ନିଶ୍ଚିତ ଭାବରେ ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଏବଂ ଶୃଙ୍ଖଳତା, ନିୟମାନୁବର୍ତ୍ତିତା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଏକାଧିବାର, couple of time and couple of years, ଏକାଧିବାର ଏକାଧି ବର୍ଷ ପାଇଁ ତାରିଖ ନୋଟ୍ କରନ୍ତୁ। 23 ଜାନୁଆରୀ 2022 ନେତାଜୀ ଜୟନ୍ତୀ, ସେଇ ତାରିଖ ଠାରୁ 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ସେହି ସମୟ ସୀମା ମଧ୍ୟରେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ମୁଁ ଜଗତସିଂହପୁର ଜଗପ୍ରସାଦ ସେନାପତି କହୁଛି ଆଜ୍ଞା। ମୋ ଝିଆରୀ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହେଲା ରୋହିଣୀ ବୃଷ। ହ୍ୟାଲୋ।
ଆଜ୍ଞା।
ରୋହିଣୀ ବୃଷ।
ହଁ, ରୋହିଣୀ ବୃଷ, 4/2। ପ୍ରଶ୍ନ କଣ ଅଛି?
ସେ +2 ସାଇନ୍ସ ପାସ୍ କରିଛି ଆଜ୍ଞା। କୋଉ ଲାଇନରେ ଗଲେ ତା ପାଇଁ ଭଲ ହବ? ସେ ଏବେ ମେଡିକାଲ କୋଚିଂ ନଉଛି, ନିଟ୍ ଏକ୍ଜାମ ଦେବା ପାଇଁ। କୋଉ ଲାଇନରେ ଗଲେ ଆକ୍ଚୁଆଲି ତା ପାଇଁ ଭଲ ହବ? ନିଟ୍ଟା ତା ପାଇଁ ସଫଳତା ଦବ କି ନାହିଁ?
ଦେଖ, ଯୋଡ଼ିଏ ଜିନିଷ ପଢ଼େଇ ପାରିବେ। ବୃଷ ରାଶି ପାଇଁ ଭଲ ସମୟ ଥିବା ଯୋଗୁଁ ଭେଷଜ ଶିକ୍ଷା, ଭେଷଜ ହେଲା ମେଡ଼ିକାଲ, ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଭେଷଜର ଇଂରାଜୀ ହେଲା ମେଡ଼ିକାଲ, ମେଡ଼ିକାଲ ପଢ଼େଇ ପାରିବେ। ନହେଲେ ଯେହେତୁ କି ବୃଷ ରାଶିର ଅଧିପତି ଶୁକ୍ର, ଶୁକ୍ର ହେଉଛନ୍ତି କମ୍ପ୍ୟୁଟର, ମିଡ଼ିଆ ଲାଇନ୍, ଆପଣଙ୍କର ମିଡ଼ିଆ ଲାଇନ୍ କମ୍ପ୍ୟୁଟର ପାଠ ପଢ଼େଇ ପାରିବେ କିମ୍ବା ମିଡ଼ିଆ କ୍ଷେତ୍ରରେ ମଧ୍ୟ ଯୋଗ୍ୟତା ଦେଇପାରିବେ। କିନ୍ତୁ ପ୍ରଥମ ପ୍ରିଫରେନ୍ସ ଦିଅନ୍ତୁ ମେଡ଼ିକାଲ ପାଇଁ, ଯେହେତୁ କି ବୃଷ ରାଶି ପାଇଁ 5 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ସମସ୍ତ ପ୍ରକାର ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ମନପସନ୍ଦର ଭେଷଜ ବିଦ୍ୟାଳୟରେ ଅଧ୍ୟୟନ କରି ଯୋଗ୍ୟତା ମଧ୍ୟ ହାସଲ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଏହା 25/11, 25/11।
କଣ ଜାଣିବେ?
ପୁଅର ଇଏ ମୋର
କଣ ପାଇଁ ଜାଣିବେ? ପ୍ରଶ୍ନ କରନ୍ତୁ।
ପ୍ରଶ୍ନ ଚାକିରି ବିଷୟରେ ଏବଂ ବିବାହ ବିଷୟରେ।
ଯୋଗ୍ୟତା କ'ଣ, ପାଠ କ'ଣ ପଢ଼ିଛନ୍ତି?
ବିଟେକ୍ କରିଛନ୍ତି।
ଆଜ୍ଞା ଦେଖନ୍ତୁ, କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ଚାକିରି ପାଇବେ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ, ତାପରେ ବିବାହ କରିବେ। ଲେଖନ୍ତୁ, 25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ 25/12/2021 ପୂର୍ବରୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ତାପରେ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜୋଟକ ହେବ। କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଲା ପରେ ନୂତନ ପଞ୍ଜିକା ମିଶିବ 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି। ସେଇ ପଞ୍ଜିକାକାରୀ ଯେହେତୁ କି ଏହା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, 28/4/2022 ମଧୁସୂଦନ ଜୟନ୍ତୀ, ନୂତନ ପଞ୍ଜିକାରେ ଯୋଗ ରହିବ। ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ଏଣୁ 28/4/2022 ଠାରୁ 17/7/2022 ବାହୁଡ଼ା ପୂର୍ବରୁ ବିବାହ ଯୋଗ ଥିବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ ଏବଂ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 10/5 ସିଂହ, ମାନେ ଝିଅର ଚାକିରି କେବେ ଟିକେ ହବ?
କଣ ଜାଣିବେ? ଯୋଗ୍ୟତା, ପାଠ କଣ ପଢିଛି?
ମାନେ ବିଏସସି, ମାନେ ବିଏସସି ପାସ୍ କରିଛି।
ଆଜ୍ଞା?
ମାନେ ବିଏସସି ପାସ୍ କରିଛି।
ବିଏସସି ରେ କଣ ସବଜେକ୍ଟ କୁହନ୍ତୁ, ଅନର୍ସ କଣ, ସ୍ନାତକ କଣ, ବିଏସସି?
Mathematics honours, mathematics honours.
ହଁ, ଚାକିରି ହବ ନାହିଁ। ଯଦିଓ ଭଲ ସମୟ ଚାଲିଛି, ଏ ମ୍ୟାଥମେଟିକ୍ସ ଅନର୍ସରେ ଚାକିରି ଏକା ନାହିଁ। ଏଣୁ ତାକୁ ଆଡ଼ଭାଇସ୍ କରନ୍ତୁ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ହାସଲ କରୁ। ଯେହେତୁ କି ସିଂହ ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଛି, ସେହି ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟରକୁ ପାଥେୟ କରି ବେସରକାରୀ ସ୍ତରରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ କିମ୍ବା ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ବିଏସସି ସେ ଜୁଓଲୋଜି ହେଉ, ବୋଟାନି ହେଉ, ମ୍ୟାଥମେଟିକ୍ସ ହେଉ, ବର୍ତ୍ତମାନ ଚାକିରି ନାହିଁ। ଏଣୁ ଆପଣଙ୍କର ଡିଜିଟାଲ ଇଣ୍ଡିଆକୁ ଦୃଷ୍ଟିରେ ରଖି ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର ପାଇଁ ତାକୁ ଉତ୍ସାହ ଯୋଗାଇ ଦିଅନ୍ତୁ, ଯାହାକି କର୍ମକ୍ଷେତ୍ର ପାଇଁ ସହାୟକ ହେବ। ଇଏ ଲେଖିଲେ ସନତ କୁମାର ଭୂୟାଁ, ରାଶି ନକ୍ଷତ୍ର ଲେଖିଲେ 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ସାର୍, ମୋର ଅନର୍ସ କରିଛି, କମ୍ପ୍ୟୁଟରରେ ପାଠ ପଢ଼ିଛି, କିନ୍ତୁ ଚାକିରି ହେଉନାହିଁ। ସମସ୍ତେ କହୁଛନ୍ତି ଆପଣଙ୍କ ଜାତକରେ କାଳସର୍ପ ଯୋଗ ଅଛି, ତେଣୁ ହେଉନାହିଁ। ପ୍ରତିକାର କହିବେ, ମୋର ଚାକିରି। ଆଜ୍ଞା ଦେଖନ୍ତୁ, କାଳସର୍ପ ବୋଲି କିଛି ନାହିଁ, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ କାଳସର୍ପ କହୁଛନ୍ତି। ସେମାନେ ଜାଣିଛନ୍ତି, ମୋ ଅପେକ୍ଷା ତାଙ୍କର ଅଧିକ ଜ୍ଞାନ ଅଛି, କେବଳ ପଇସା ପାଇଁ। କାଳସର୍ପ ମାନେ ଆପଣଙ୍କର ସପ୍ତାହକୁ 7 ବାର, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଆଉ ରାହୁ କେତୁଙ୍କ ପାଇଁ କ'ଣ ଯୋଡ଼େ ବାର ଧାରା ଆଣିବା? ବାର ନାହିଁ ଆଜ୍ଞା। ରାହୁ କେତୁ ଗ୍ରହ ନୁହନ୍ତି, ଛାୟା ଘର। ଯାହା ସାଙ୍ଗରେ ରହିବେ ତା ଫଳ ଦେବେ, ଯାହା ଘରେ ରହିବେ ତା ଫଳ ଦେବେ। ଖାଲି ଭୟଭୀତ। ବର୍ତ୍ତମାନ 12ଟା କାଳ ସର୍ପ ଯୋଗ କହିଲେଣି, କିନ୍ତୁ ବିଶ୍ୱାସ କରନ୍ତୁ ନା। ଯେହେତୁ କି ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ଭଲ ସମୟ ଚାଲିଛି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି you test me then trust me, ନିଶ୍ଚିତ ଭାବରେ 23/11/2021 ଠାରୁ 31/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ପ୍ରତି ସପ୍ତାହରେ 2 ଦିନ, ଶନିବାର ରବିବାର, 2008 ମସିହାରୁ ମୁଁ କହି ଆସୁଛି। ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି। ଓମ୍ ନମଃ ଶିବାୟ।